ଲକ୍ଷେ ୯୨ ହଜାର କୋଟି ଟଙ୍କା ବାକି ତାଙ୍କ ଉପରେ, ଭାରତ ସରକାର ଉପରେ, ନରେନ୍ଦ୍ର ମୋଦି ଉପରେ, ତାଙ୍କ ଉପରେ ରିଲିଜ୍ କରନ୍ତୁ। ଓଡ଼ିଶାକୁ ଆସିଛନ୍ତି ଆଏ, ସେଗୁଡ଼ା ଖାଲି ଦେଖାଣିଆ କାମ କରୁଛନ୍ତି। ଫ୍ରିଡ଼ମ୍ ଫାଇଟରକୁ ସେମାନେ ଘୃଣା କରୁଥିଲେ। ବିଜେପି ବାଲା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୂରେଇ ନେଉଥିଲେ, ଲୁଚିକିରି ଆମ ସଂଗ୍ରାମୀମାନଙ୍କୁ ଦଣ୍ଡ ଦେଉଥିଲେ। ଆଜି ସେ ପୁରୀରେ ସଂଗ୍ରାମୀମାନଙ୍କର ପ୍ରୋଗ୍ରାମକୁ, ଆମର କାହାର ଜୟନ୍ତୀଟି ଆଜି?
ଜୟ ରାଜଗୁରୁ।
ଜୟ ରାଜଗୁରୁଙ୍କ ପ୍ରୋଗ୍ରାମକୁ ଆଜି ଯାଉଛନ୍ତି। ସେ ଘୃଣା କରୁଥିଲେ ଜୟ ରାଜଗୁରୁ ଦଳ ବେହେରାଙ୍କୁ। ଭୋଟଟା ପାଖ। ଧର୍ମେନ୍ଦ୍ର ଜଣେ ଚତୁର ଲୋକ,
କ୍ୟାମେରା ବନା।
ଜାଣି ଶୁଣିକିରି ସେ ଆଜି ଫ୍ରିଡ଼ମ୍ ଫାଇଟ୍ ପ୍ରୋଗ୍ରାମକୁ ଯାଇଛନ୍ତି। ଆଏ ଧର୍ମେନ୍ଦ୍ର, ତମେ ଗୁଡ଼େ କାମ କରିଛ, ମୁଁ ମାନୁଛି। ମୁଁ ସତ କୁହେ, ସତ କହିବା ପଛାଏନି କେବେ ଦଳ ମତ ନିର୍ବିଶେଷରେ। ତମେ ମୋ ଏରିଆରେ 6000 କୋଟି ଟଙ୍କାର କାମ କରିଛ, ମୋ ଗାଁରେ କରିଛ diesel petrol modern depot, IIT ନାଇଜରକୁ ପ୍ରଚୁର ପଇସା ଦେଇଛ, କାମ ଚାଲିଛି ଏଇଟା। ସ୍କିଲ୍ ଟ୍ରେନିଂ ପାଇଁ ଗୋଟେ ଇନଷ୍ଟିଚ୍ୟୁଟକୁ ଦେଇଛ 2200 କୋଟି ଟଙ୍କା, ଟ୍ରେନିଂ ଚାଲିଛି ସେଠୁ। ଗୋଟେ IIT ଭଳିଆ, ସେଠୁ ଯେଉଁମାନେ ପାସ୍ କରୁ ଚାକିରି ଥୁଆ। ଧନ୍ୟବାଦ। କିନ୍ତୁ ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ ଲକ୍ଷେ ୯୨ ହଜାର କୋଟି ଟଙ୍କା ବାକି ପଡ଼ିଛି, ଚାଉଳ ବାବଦରେ ଆଦିକି ବିଦ୍ୟୁତ ବାବଦରେ, ରାସ୍ତା ବାବଦରେ, ଇଲେକ୍ଟ୍ରିକ୍ ବାବଦରେ, ଏନର୍ଜି ବାବଦରେ ଟଙ୍କାଟାକୁ ରିଲିଜ୍ କରା।